ବନ୍ଧୁ ଦେଖନ୍ତୁ, ମୋତେ ଖାଇବାକୁ ଦେଇଛନ୍ତି, ସଫିସିଏଣ୍ଟ ଦେଇଥିଲେ, ସଫିସିଏଣ୍ଟ ଦେଇଛନ୍ତି, କିନ୍ତୁ ଏତେ ସଫିସିଏଣ୍ଟ ଦେଲେ ଯେ ମୋ ଡାଲିରେ ପଖାଳ ହେଇଗଲା।
ବୁଡ଼ିଗଲା ପତର।
ଦେଖନ୍ତୁ।
ମାନ୍ତ।
ହ୍ୟାଲୋ ଦର୍ଶକ ବନ୍ଧୁ, ହାଏ, ଆସନ୍ତୁ ଆଜି ଗାଁ ପୋଖରୀରେ ମାଛ ଧରା ଦେଖିବା। ବଡ଼ ଇଣ୍ଟରେଷ୍ଟିଂ ଜିନିଷ ତ। ମୁଁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି, ପଶିପାରିବିନି, କିନ୍ତୁ ନହେଲେ ମୋତେ ମାଛ ଧରିବାକୁ ଭାରି ଇଣ୍ଟରେଷ୍ଟ। ମୁଁ ମାଛ ଖାଏ ନା, କିନ୍ତୁ ମୋତେ ଧରିବାକୁ ବହୁତ ଭଲ ଲାଗେ। ଆଜି ଗାଁ ଯନ୍ତାଳ ଅଛି, ଆଜି ଗାଁରେ ଯନ୍ତାଳ ହେବ ରାତିକୁ, ସେଥିପାଇଁ ମାଛ ଧରା ହେଉଛି। ତ ମୁଁ ଆସିବାକୁ ଟିକେ ଡେରି ବି ହେଇଗଲା, ସେଥିପାଇଁ ଟିକେ ମାଛ ଧରା ଆଉ ସମ୍ପୂର୍ଣ୍ଣ ଦେଖି ହେଲାନି। ଦେଖିବା, ଏଇଟା ହେଉଛି ଲାଷ୍ଟ ଟଣା, ଥରେ ଟଣା ସରିଲାଣି ମାଛ। ଆପଣ ଦେଖନ୍ତୁ, ସେଠି ଗଦା ହେଇଛି। ମୁଁ ଯାଉଛି, ସେ ମାଛ ପାଖକୁ ଯାଉଛି। ଦେଖନ୍ତୁ କେମିତି ଜାଲ ଧରିକି କେତେ ବଡ଼ ପୋଖରୀରେ ଏମୁଣ୍ଡ ସେମୁଣ୍ଡ ଜାଲ ଦେଇକି ଟଣା ହେଉଛି। ସମସ୍ତେ ଏକତ୍ରିତ ହେଇଛନ୍ତି। ଏଇ ତ ମଜା, ଗାଁର ମଜା ତ ଏଇଠି। ଇଏ ଆମର ଧନୀ ଭାଇ, ଇଏ ପୂର୍ବତନ ମୋ ମୁରବୀ, ଇଏ ଜଣେ ଭାରି ସୁପର ଲୋକ, ଖାଲି ହସୁଥିବେ। କ'ଣ ଆଲୋକ, ଟିକେ ଆମ ଆଡ଼କୁ ଟିକେ ଆମକୁ ଟିକେ ହାଇ କର ଆଲୋକ। ହଁ, ବଢ଼ିଆ ପିଲାଟା ଟିକେ। ଇଏ ଆମର ଦ୍ୱିଜ ଭାଇ, ମାଛର ମଝି ଖଣ୍ଡ ଖାଇବାକୁ ଇଏ ଭଲ ପାଆନ୍ତି। ଆମ ସ୍କୁଲ ସାର୍ ମନୁଆ ଭାଇ ଆସିଲେଣି। ତାଙ୍କ ମୁହଁକୁ ଯେତେବେଳେ ଦେଖିବେ ଖାଲି ହସ ଦେଖିବେ। ଏବେ ତ ଗାଁ ଗହଳିରେ ସବୁ ଭଲ ଚାଲିଛି, କିନ୍ତୁ ତଥାପି ତ ପାର୍ଟି ପଲିଟିକ୍ସ ଅଛି। ତେଣୁ ପାର୍ଟି ପଲିଟିକ୍ସ ଭିତରେ ଆମର ଇଏ ଗୋଟେ ପାର୍ଟିର ଆମର ମୁରବୀ ରବି ଜେନା, ଆମର ତ ରବି ଭାଇ। ଆଉ ଭାଇ ବଡ଼ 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 ପାଟି କଲେ ଇଏ ଆଙ୍କ ପାଟିରେ ସବୁ ତ ଚୁପା। ଇଏ ଅନ୍ତରା ନା। ଜାଲ ଟଣା ଚାଲିଛି, ସେ ମୁଣ୍ଡକୁ ପହଞ୍ଚିଲେ ତାପରେ ଉଠେଇବେ। ଇଏ ହେଲା ଆମର ପ୍ରବୀର ହାତୀ। କିନ୍ତୁ ଡାକ ନାଁ ତ ଆମର ସବୁ ଗାଁ ଗହଳିରେ ଅଲଗା, ସେ ତ ମଜା। ଏତେ ବଡ଼ ନାଁ ଧରି କିଏ ଡାକୁଛି ପବିତ୍ର, ସେ କଳା କଳାକର, ଖାଲି କାଳିଆ ଡାକି ଦିଆହେଉଛି ଖାଲି ଆଙ୍କର। ତାକୁ ଡାକନ୍ତି ଗୋବରା। ଯାଉ, ଆମେ ଦେଖିବା ଏବେ ଜାଲ କେମିତି ଟଣା ହେଉଛି, କେତେ ମାଛ ପଡ଼ୁଛି। ଥରେ ଟଣା ସରିଛି। ଆଉ ଜଣେ ଆମର ମୁରବୀ ହେଇ, ଇଏ ଜଣେ କୀର୍ତ୍ତନ ମାଷ୍ଟର। ଆପଣ ଆକୁ ଆମର ପୂର୍ବ ଭିଡ଼ିଓରେ କୀର୍ତ୍ତନ ଇଏରେ ଦେଖିଥିବେ। ଇଏ କୀର୍ତ୍ତନ ଅଞ୍ଚଳରେ ଫେମସ୍ ବୃନ୍ଦାବନ ରାଉତ। ଏଇଟା ହେଉଛି ଗାଁବାଲାଙ୍କ ପୋଖରୀ, ପଞ୍ଚାୟତ ପୋଖରୀ। ଏ ପୋଖରୀରେ ସମସ୍ତେ ଗାଧା ପାଧା କରନ୍ତି। ପୋଖରୀରେ ତୁଠ ଅଛି, ବଢ଼ିଆ ତୁଠ। କିନ୍ତୁ ଗାଁ ଯାକର ପାଣି ସବୁ ଧୁଆ ଆସିକି ଗଡ଼େ ଗଡ଼େ, ସେଥିପାଇଁ ପାଣିର କଲର୍ଟା ଆପଣ ଦେଖନ୍ତୁ, ଟିକେ ଗ୍ରୀନ୍ ହେଇଛି, ଜଷ୍ଟ ଗୋଟେ ନେଳି, ତାକୁ କ'ଣ କହନ୍ତି, ଗୋଟେ ନେଳି ପଡ଼ିଯାଇଛି, ଏଣ୍ଡି, ସରି, ଏଣ୍ଡି ପାଣି ଆକୁ କହନ୍ତି। ପାଣିଟା ଟିକେ ନୀଳବର୍ଣ୍ଣ ଆପଣ ଦେଖୁଥିବେ। ଇଏ ଆମର ରମାକାନ୍ତ ଭାଇ। ଏଇଟା ପ୍ରଥମ ଥର ଟଣାରେ ଏ ମାଛ ଧରା ହେଇଥିଲା। ଦେଖନ୍ତୁ କେତେ ମାଛ, କେତେ ସୁନ୍ଦର ସାଇଜ୍ ମାଛ। ଗାଁ ପୋଖରୀରୁ ନିଜେ ଧରିବା, ନିଜେ ଭୋଜି କରି ଖାଇବା।
ବସ୍ତା ଉଠା, ବସ୍ତା ଉଠା, ଏ ବସ୍ତା।
25 ଯାଉଛି 17।
କେତେ ହେଲା? କେତେ ହେଲା?
ଦେଖନ୍ତୁ କେତେ ମାଛ ଏଠି, ସେଠି, ସେଠି, ଏଠି ମାଛ। ଆଜି ଲୋକ ଖାଇବେ 400, ହଁ 450, କିନ୍ତୁ ମାଛ ତମେ ଆଜି ଧରିବେ କହିଛନ୍ତି। ସେ ବସ୍ତାରେ ବି ଆହୁରି ପଶିଛି ସବୁ ଚୁନା ମାଛ, ଓ ସେ ବସ୍ତାରେ ସବୁ ମୋର ଟିକେ ଆସିବା ଡେରି ହେଇଗଲା, ମୁଁ ଦେଖିପାରିଲିନି ପ୍ରଥମ କ୍ୟାଚ୍ଟା। ଦେଖନ୍ତୁ, ଏତିକ ମାଛ ଆଗ ଧରା ହେଇଛି।
66ଟା।
ଏ ବିଚରା ଜଡ଼ା, କିନ୍ତୁ ବହୁତ କାମ କରେ। ପୋଖରୀରେ ପଶିକି ଜାଲ ଟାଣିକି ମାଛ ଧରୁଛି ଟିକେ, ତାପରେ ଉପରକୁ ଉଠେଇବେ।
ତଳ କାଇଁ
କେତେ କେତେ ମାଛ ପଳେଇ ଯାଉଛନ୍ତି ମ।
ଖସିଗଲା ତଳ। ଆରେ, ତଳ ଖସିଗଲା, ମାଛ ବାହାରିଯିବେ। ତଳ ଉଠାଅ।
ମୁଁ ତ ଭାଇ ମାଛ ଖାଏ ନା, ମୋତେ ସେ ମାଛ ଡେଇଁବାଟା ଦେଖିବାକୁ ମଜା ଲାଗୁଛି। ଏ କେତେ କେତେ ମାଛ ଗୁଡ଼ାକ! ଆଉ ଟିକେ, ଆଉ ଟିକେ, ଆଉ ଟିକେ ତଳ କର, ଆଉ 2ଟା ଖଣ୍ଡେ ଡେଉଁ।
ଲାଇଭ୍ ଚଲଉଛ।
କେଡ଼େ ମାଛ! ଛୋଟ ମାଛ ସବୁ ଛାଡ଼ି ଦିଆଯାଉଛି, କେବଳ ବଡ଼ ମାଛ ଗୁଡ଼ାକୁ ଧରିବେ। ଦେଖନ୍ତୁ, ଛୋଟ ମାଛ କେମିତି ଛାଡ଼ୁଛନ୍ତି।
ଫକୀର ସେଇଭଳିଆ ପୁରା ଛାଡ଼ିଦେବେ, ଛାଡ଼ିଦେବେ। ହଁ, ସେ ହଁ, ଗଲା ରେ, ଗଲା, ପଳେଇଲା।
ଏ ଚୁନା ମାଛ।
ଫୋପାଡ଼ି ଦେ। ହଁ ତ, ଦେ ଦେ ଦେ, ଫୋପାଡ଼ି ଦେ, ସବୁ ଫୋପାଡ଼ି ଦେ। ଆଉ ପୁରାଣା, ଆଉ ସିଲର କ ପୁରାଣା, ପୁରାଣା ଫଳ ଫଳ ଚୁନା ଆଉ ପୁରାଣା।
ଏସବୁ ଚୁନା ମାଛ, ଏଟାକ ଗାଁରେ ପ୍ରତି ଘରେ ବଣ୍ଟା ହେବ। ଆଉ ସେ ବଡ଼ ବଡ଼ ମାଛ ଯନ୍ତାଳକୁ ଯିବ। ଆଜି ରାତିରେ ଜନ୍ତା ବଡ଼ ମାଛ ବାଣ୍ଟ ସରିଲା, ଏବେ ଚୁନା ମାଛ ବାଣ୍ଟ ହେଉଛି।
ମାଛ ବୋଇବେ
କେତେ ଜଣ ଟାଣୁଛନ୍ତି ଆପଣ ଦେଖନ୍ତୁ। ସେ ଯେଉଁ ନାଲି ସବୁ ଡେଉଁରିଆ ଭଳିଆ ପଡ଼ିଛି ଡଣ। ସେପଟେ ବି ଭଲ ଭାବରେ ଦେଖନ୍ତୁ।
ପଳେଇଲେ ସବୁ ମାଛ। ଚାଲ ଚାଲ।
ଆପଣ ଦେଖନ୍ତୁ, ମଝିରେ ମଝିରେ ଗୋଟାଟା କେତେ କେତେ ମାଛ ସବୁ ଡେଉଁଛନ୍ତି, ଜାଲ ଭିତରୁ ବାହାରକୁ ଡେଇଁ ପଡ଼ୁଛନ୍ତି। ବନ୍ଧୁ, ଏଇ ହେଉଛି ଗାଁ ଜୀବନ। ଆଠୁ ମଜା, ଆଠୁ ଆଉ ସୁନ୍ଦର ସ୍ୱାଦ ଜିନିଷ କ'ଣ ଥାଇପାରେ? ଖାଇବାଟା ବଡ଼ କଥା ନୁହେଁ, ଏସବୁ ଜିନିଷ ଉପଭୋଗ କରିବାଟା ବଡ଼ କଥା। ଟିକେ ସେପଟକୁ ଯିବା, ସେପଟ ବାଲାକୁ ଟିକେ ଦେଖିଦେବା। ଇଏ ଆମର ଆଉ ଗୋଟେ ଦଳର ମୁରବୀ ସର୍ତ୍ତ ହାତୀ, ଆମେ ଡାକୁ ସର୍ତ୍ତ ଭାଇ। ଏପଟୁ ଜାଲ ଟେକି ଟେକି ନେଉଛନ୍ତି, ଦୁଇପଟୁ ଜାଲ ଟେକି ଟେକି ନେବେ, ମଝିରେ ସବୁ ମାଛକୁ ଏକତ୍ରିତ। ଯନ୍ତାଳ ଭୋଜିଟା ପୁରା ଜମିବ। ଗାଁ ପୁରା ଏକ ଅଛି, ସମସ୍ତେ ଏକ ମନ ହେଇକି ଭାରି ସୁରୁଖୁରୁରେ କାମ ଚାଲିଛି। ଯାହା ହଉ, ଏମିତି ସବୁଦିନ ହେଲେ କେତେ ଆନନ୍ଦ ଲାଗନ୍ତା।
ଜାଲ ନବ ସେପଟେ ଉଠେଇ ମାଛ ଆଉ ଥର ବେଶୀ ଫୋପାଡ଼ି କଇ କଇଟେ ଇଏ କର।
ଇଏ ଆମ ବୁଆଇ ଜରିରେ ମାଛ ପୁରଉଛନ୍ତି, ଚୁନା ମାଛ କିଛି ଜରିରେ ପୁରଉଛନ୍ତି, କହୁଛନ୍ତି ଗାଁ ବାଲା କାମକୁ ଯିବ। ଏତିକ ମାଛ ଗାଁ ବାଣ୍ଟ ହବ ପ୍ରତି ପରିବାର ପାଇଁ। ସେ ଇଏ ହେଉଛି 70 ପରିବାର, 70 ଭାଗ ହେଉଛି। ଯନ୍ତାଳ ପାଇଁ କୁଇଣ୍ଟାଲ 20 କିଲୋ। ଇଏ ଦେଖନ୍ତୁ, ଏ 3 ବସ୍ତା ଥୁଆ ହେଇଛି। ତା ବାଦ ଏଗୁଡ଼ାକ ଗାଁ ବାଲାଙ୍କୁ ବାଣ୍ଟ ହବ। ବଢ଼ିଆ ଯନ୍ତାଳଟେ ଖାଇବେ, ଘରକୁ ବି ଗଲା। ଗାଁ ପୋଖରୀ, ଗାଁ ପୋଖରୀରୁ ମାଛ ଖାଇବା କେତେ ମଜା। ଆମେ କରିବା, ଆମେ ଖାଇବା। ଏମିତି ଯଦି ସବୁଦିନ ସମସ୍ତେ ସମସ୍ତଙ୍କ ଭିତରେ ଏମିତି ଏକତା ମନୋଭାବ ସବୁଦିନ ରହନ୍ତା, ତାହେଲେ ସଂସାରଟା ଦିନେ ରାମରାଜ୍ୟ ହେଇଯାନ୍ତା। ରକି ଗାମୁଛା ଅଣ୍ଟା ବାନ୍ଧିକି ଯାଉଛି। ରକି ନାଲି ପ୍ୟାଣ୍ଟଟା ପିନ୍ଧିଛି। ହାପି ଏମିତି ସବୁ ବାହାରେ ଗୁଜୁରାଟ, ବମ୍ବେ, ଦିଲ୍ଲୀ ଏଠି ସବୁ ଥାନ୍ତି, ଏବେ ନୂଆ ସବୁ ଆସିଛନ୍ତି। ତେଣୁ ଗାଁଟା ଆଜି ଗାଁଟା ଏବେ ଭାରି ଭିଡ଼ ଲାଗୁଛି। ସବୁ ରଙ୍ଗୀନ ରଙ୍ଗୀନ ପିଲା ଏବେ ଗାଁରେ ଦେଖିବାକୁ ମିଳୁଛି, ବହୁତ ମଜା ଲାଗୁଛି। ଗାଁରେ ବୋଧେ ଆଜି 1.5 କିଲୋ 2 କିଲୋ ଲେଖା ଭାଗ ପଡ଼ିବ, ନୁହଁ?
ସେ ଚୁନା ମାଛ।
ବାବା, ମୁଁ ସାରି ଯାଉଛି।
ପଚାରୁନୁ, ମୁରବି ପଚାରୁନୁ। ହଁ, ସତ।
କୁଇଣ୍ଟାଲ 60 କେଜି ମାଛ।
70 ଘର, 400 ଲୋକ ଖାଇବେ। କୁଇଣ୍ଟାଲ 60 କେଜି ମାଛ। ଭୋଜିଟା ଆଜି ଭାରି ଖୁବ୍ ଜୋର ଜମିବ। ଗାଁରେ ବି ଏବେ ପରସ୍ପରଙ୍କ ଭିତରେ ଭଲ ସଦ୍ଭାବ ଅଛି।
ପଛଟା ପରେ ସେ ପଛଟା ଆଉ ଟିକେ ସାରେ ଓଲଟା କେମିତି ହଉଛି?
ମାଛ ଏବେ ଛଣା ହେଉଛି। ଛଣା ସରିଲାଣି, ଆଉ ଅଳ୍ପ ଦୁଇଟା ମାଛ ଅଛି। ସରିଲେ ଏସବୁ ମାଛ ଛଣା ସରିଲାଣି।
ନା, ଥଣ୍ଡା ଦେଲା, ଏ ଯୋଉ ଝାସଟା ପଡ଼ିଲା ହାତରେ।
ଇଏ ହେଲା ମୁଣ୍ଡ। ମାଛ ମହୁର ହବ। ମାଛ ମହୁରର ମସଲାଟା କଷା ହେଉଛି। କଷା ହେଇଗଲେ ମାଛ ପଡ଼ିବ, ମହୁର ହବ। ପୁରା ସ୍ମେଲ୍ ତ ମୁସ୍କିଲ ଆସୁଛି। ଠାକୁର ଖାଇବେ, ତାପରେ ଆମେ ଖାଇବୁ।
ହବ, ଫିର ହବ, ସେ କଡ଼ା କରିଦବା। ଡାଲି 500 ସେ କଡ଼ା ରହୁନି।
ଇଏ ହେଲା ଆମ ଗାଁ ଠାକୁରାଣୀ ମା ମଙ୍ଗଳା। ଠାକୁରଙ୍କ ପରିବେଶ ସଫା ହେଉଛି। ସନ୍ଧ୍ୟାବେଳକୁ କୀର୍ତ୍ତନ ହବ, ଠାକୁରଙ୍କ ପାଖରେ ମାଜଣା ଲାଗିବ, ପ୍ରସାଦ ଲାଗିବ, ତାପରେ ଭୋଜି ଭାତ ଚାଲିବ। ସେପଟେ ଆମର ବୟସ୍କ ମୁରବୀ ବସି ତାସ ଖେଳୁଛନ୍ତି। ଭାରି ସୁନ୍ଦର ଲାଗୁଛି।
बहकी सभी जुबां है, हम हैं हजारों में। अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है। सहनी हमें सजा है, हम हैं बाजारों के, सबकी नजर।
ଆଜ୍ଞା, ଡାଲି ଦିଆହେଇଛି ମାନେ ପଖାଳ ହେଇଯାଇଛି।
ଡାଲି।
ଖାଇଦବା ଆଉ କ'ଣ? ନା, ମୁଁ ଚଳେଇ, କମ୍ପ୍ଲେନ୍ କାଇଁ କରିବା ଭାଇ? ମୁଁ କମ୍ପ୍ଲେନ୍ କରୁନି। ବନ୍ଧୁ ଦେଖନ୍ତୁ, ମୋତେ ଖାଇବାକୁ ଦେଇଛନ୍ତି, ସଫିସିଏଣ୍ଟ ଦେଇଥିଲେ, ସଫିସିଏଣ୍ଟ ଦେଇଛନ୍ତି, କିନ୍ତୁ ଏତେ ସଫିସିଏଣ୍ଟ ଦେଲେ ଯେ ମୋ ଡାଲିରେ ପଖାଳ ହେଇଗଲା।
ବୁଡ଼ିଗଲା ପତର।
ଦେଖନ୍ତୁ।
ପିଲା।
ନା, ଯଦି
କ'ଣ ଆଉ ରାଗିବ? ରାଗିବ ଗୋଟେ କ'ଣ?
ଗୋପାଳ, ପାଣି ପାଣି ଦେବି ନା? ପାଣି ଦେବି ନା?
ଗୋପାଳ ଶାନ୍ତି।
ଇଏ ଆମର ଅର୍ଜୁନ ଚରଣ ମହାନ୍ତି।
କଣ ଖାଇବାର ଶାନ୍ତି? ହଁ ନା କଣ?
ସବୁ କାମରେ ଆଗଭର ହୁଅନ୍ତି।
ମାନେ ଆଉ କଣ ଖାଇବେ? ପାୟସ।
ସେଥିପାଇଁ ତାଙ୍କୁ ଟିକେ ସ୍ପେଶାଲ ବୁଝା ହଉଛି, ସେ କ'ଣ ଖାଇବେ, କ'ଣ ଧରିବେ, ତାଙ୍କୁ ସ୍ପେଶାଲ ଟିକେ।
ଆଉ କଣ ଖାଇବେ କୁହ? କଦଳୀ ଆଇ ଦିନ ଗଲା।
ଏ କଣ ଭାତ ଦେଇନ କି? ନା ଦିଆହେଇଛି?
ସେଇଠୁ ଆଉ ଏତକ ଫାର ସବୁ ଗଣ୍ଡଗୋଳ ସେଇ କରିଦେଇ ସବୁ, ମାନେ ପିଲା ସବୁ ଇଏ କରିଦେଇ ସେଇଠୁ ଆଉ ସବୁ ଫାର। ସିଏ କହିଲେ ଯେ
ଖାଇକିରି ସମସ୍ତେ କହିଲେ ମାଛ ମୋର ଭାରି ଭଲ ହେଇଛି।
ସିଏ ସେଠୁ ଚାରି ଚାରି ହେଇପାରିଲାନି, ସିଏ ସେଠୁ ରାଗିବେ, ସିଏ ସେଠୁ ମାନେ ପିଲାଙ୍କୁ ଇଏ କରିକି
1.5 କୁଇଣ୍ଟାଲ ମାଛ ଆଉ ହବନି ନା? ମାଛ ଭେବଳା ହେଇଛି, 1.5 କୁଇଣ୍ଟାଲ ମାଛ।
ପତ୍ର ନେଇନୁ କି? ଆରେ ପତ୍ର କାଇଁ?
ଆମର ଗେରୁଆ ଗେରୁଆ ସାର୍ଟ ପିନ୍ଧିଛନ୍ତି ହରିବୋଲ। ଇଏ ଆମର ବିଶିଷ୍ଟ ମାଇକ୍ ଅପରେଟର, ବିଭିନ୍ନ ପ୍ରକାର ଫୁଲ ତ ଇଞ୍ଜିନିୟର। ଆଉ ଇଏ ତାଙ୍କ ଭାଇ ପାଖରେ ବସିଛନ୍ତି, ପିଙ୍କ କଲର୍। ସେ ଜଣେ ବଡ଼ ବିଜନେସମ୍ୟାନ୍, ତାଙ୍କର ଚାରି ଛଅଟା ଗାଡ଼ି, ବୋଲେରୋ ଫୋଲେରୋ ଯାବତୀୟ ଦୁନିଆ ଜିନିଷ। ହଁ, ବାଏ ବାଏ। ନା। ଦରକାର ତ ଆଜି ହେଇଛି ଆଉ ମାଛ ମହୁର ଆଉ ଗୋଟା ଡଙ୍କି ଟେକିଲା ବେଳକୁ 2 ପିସ୍ ମାଛ ବାହାରୁଛି ତାର ଆସୁଛି।
କହୁନାହାନ୍ତି, ଖାଲି କ୍ୟାମେରା କରୁଛନ୍ତି। ଅନ୍ଧାରିଆ ଲାଇନ୍ ଫ୍ଲାସ୍ ମାର, ଫ୍ଲାସ୍ ମାର।
ଫ୍ଲାସଟା ହାଲୋଜେନଟା ସେପଟେ ପଛପଟେ ମରାଗଲେ ଏମ୍ ଏସ୍ ଏପଟେ ଯଦି ବସିଥାନ୍ତା ଭଲ ହେଇଥାନ୍ତା। ତାଙ୍କ ପଛ
ଜଳୁଥିଲା, ଇଏ ବଲ୍ ଲିଭିଗଲା।
ଓହୋ, ଏପାଖ ବଲ୍ଟା ଲିଭିଗଲା, ସେଥିପାଇଁ ଅନ୍ଧାର ଲାଗୁଛି ଟିକେ ଆଉ। ହଁ, ଓହୋ, ଆଉ ଏଠି ବଲ୍ ଲିଭିଗଲା ଆଉ।
ମାରନି ଟିକେ।
ହଁ।
ହ୍ୟାଲୋ।
Hello, bye bye. ଆମର ସଞ୍ଜୟ ବାବୁ, ପୋଷ୍ଟ ମାଷ୍ଟର ସଞ୍ଜୟ ବାବୁ, ସଞ୍ଜୟ କୁମାର ହାତୀ। ଇଏ ଆମର ଗାଁର ଜଣେ ବିଶିଷ୍ଟ ମୁରବୀ।
ଇଏ ଗୁଆ ଘିଅ, ଗୁଆ ଘିଅ।
ହାଲୋଜେନଟା ରହିଲା ପଛପଟେ, ଆଉ ସବୁ ହାଲୋଜେନ ପଛପଟେ।